ବନ୍ଧୁଗଣ, ଆଜି ଆମେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଏପରି କିଛି ଗୁପ୍ତ କଥା ଜାଣିବା, ଯାହା ନିଶ୍ଚିତ ରୂପେ ଆପଣଙ୍କୁ ପସନ୍ଦ ଆସିବ ଏବଂ ଏପରି ଭିଡ଼ିଓ ହୁଏତ ଆପଣ ଆଗରୁ କେଉଁଠି ଦେଖିନଥିବେ। ଏହି ଭିଡ଼ିଓରେ ଆମେ ଆପଣଙ୍କର ଜୀବନର ପ୍ରତ୍ୟେକ ଗୁମର କଥାକୁ ଖୋଲିବାକୁ ଯାଉଛୁ, ଯାହା ଜାଣିବା ଆପଣଙ୍କ ପାଇଁ ଅତି ଆବଶ୍ୟକ ଅଟେ। ତ ଆସନ୍ତୁ ବିଷୟଟି ଆରମ୍ଭ କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଦେଖନ୍ତୁ, କୁମ୍ଭ ରାଶି ତିନି ଭାଗରେ ବିଭକ୍ତ, ଯେପରି 23/11 ଧନିଷ୍ଠା ନକ୍ଷତ୍ର, 24/11 ଶତଭିଷା ନକ୍ଷତ୍ର, 25/11 ପୂର୍ବ ଭାଦ୍ରା ନକ୍ଷତ୍ର। ତ ପ୍ରଥମେ ଜାଣିବା 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି। ଏମାନେ ଦାନବ ଗଣ ଅଟନ୍ତି। ନାନା ପ୍ରକାରର ଦେବାଦେବୀଙ୍କ ପୂଜାରେ ଆଗ୍ରହୀ ହୋଇଥାନ୍ତି। 24/11 ଶତଭିଷା ନକ୍ଷତ୍ର କୁମ୍ଭ ରାଶି। ଏମାନେ ଦାନବ ଗଣ ଅଟନ୍ତି। ନାନାଦି ଦେବାଦେବୀ ପୂଜା କରିବାରେ ଆଗ୍ରହୀ ହୋଇଥାନ୍ତି। 25/11 ପୂର୍ବ ଭାଦ୍ରା ନକ୍ଷତ୍ର କୁମ୍ଭ ରାଶି। ଏମାନେ ମାନବ ଗଣ ଅଟନ୍ତି। ରାଜସିକ ଭକ୍ତିରେ ଆଗ୍ରହୀ ହୋଇଥାନ୍ତି। ଦେବୀ ମନ୍ତ୍ର ଓଁ କ୍ଲିଂ ନମଃ। ଏମାନଙ୍କ ପାଇଁ ଶୁଭବାର ହୋଇଥାଏ ସୋମବାର, ମଙ୍ଗଳବାର, ଶୁକ୍ରବାର ଏବଂ ଶନିବାର। ଶୁଭ ସଂଖ୍ୟା ହେଉଛି 2, 3, 6 ଏବଂ 9। ଉତ୍ତମ ଫଳ ବୃଷ, ମିଥୁନ, କନ୍ୟା, ତୁଳା, ମକର ଏବଂ କୁମ୍ଭ ଏହି ରାଶିମାନଙ୍କର ବ୍ୟକ୍ତି ଉତ୍ତମ ଫଳ ପ୍ରଦାନ କରିଥାନ୍ତି। ଶୁଭ ରଙ୍ଗ କଳା ରଙ୍ଗ, ବାଇଗଣୀ, ନୀଳ ଏବଂ ସବୁଜ ରଙ୍ଗ। ଶୁଭ ଦିଗ ପଶ୍ଚିମ ଦିଗ। ଘାତବାର ଗୁରୁବାର। ଶୁଭ ଅଙ୍କ 3, 6 ଏବଂ 9। ଶନିଗ୍ରହ ଶାନ୍ତି ପାଇଁ ଲୁହା, ସୀସା ଶନିବାର ଦିନ ପୂଜା କରି ପିନ୍ଧିବା ଦ୍ୱାରା ଏବଂ ହନୁମାନଜୀଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା, ତାହା ସହିତ ପ୍ରଦୋଷ ବ୍ରତ ପାଳନ କଲେ ଗ୍ରହ ଶାନ୍ତି ହୋଇଥାଏ। କୁମ୍ଭ ରାଶି ବ୍ୟକ୍ତିଙ୍କ ସ୍ୱାମୀ ଗ୍ରହ ଶନିଦେବ ଅଟନ୍ତି। ସେଥିପାଇଁ ଶନି ମନ୍ଦିର ଯିବା ଓ ହନୁମାନଜୀଙ୍କର ପୂଜା କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି। ତେବେ ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିଙ୍କ ଗୁଣ ଓ ସ୍ୱଭାବ ବିଷୟରେ। ଏମାନେ ଶାନ୍ତ, ଗମ୍ଭୀର, ଚିନ୍ତାଶୀଳ, ସହାନୁଭୂତିଶୀଳ, ବୁଦ୍ଧିମତୀ, କଳାପ୍ରେମୀ ଏବଂ ଏମାନେ ଅଳ୍ପ ଶୋଇଥାନ୍ତି। ଅବିଶ୍ୱାସୀ, କପଟି, ଏକଜିଦିଆ, ଜୀବନର ଶେଷ ଆଡ଼କୁ ଆଧ୍ୟାତ୍ମିକ କ୍ଷେତ୍ରରେ ଆଗ୍ରହୀ, ରାଜନୀତି ପ୍ରତି ଆଗ୍ରହୀ ହୋଇଥାନ୍ତି। ଏମାନଙ୍କ ଜୀବନରେ କିଛି ଏପରି ରୋଗର ସାମ୍ନା କରିବାକୁ ପଡ଼ିଥାଏ, ଯେପରି ଜଙ୍ଘ ରୋଗ, ଦାନ୍ତ ରୋଗ, ରକ୍ତଚାପ, ପେଟ ରୋଗ, ଚର୍ମ ରୋଗ, ମ୍ୟାଲେରିଆ ଜ୍ୱର, ହାତରେ ଆଘାତ ଲାଗିବା ଏବଂ ବାତ ରୋଗ। ଏବେ ଆସନ୍ତୁ ଜାଣିବା ଏମାନଙ୍କ ଜୀବିକା ବିଷୟରେ। ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, ବୈଜ୍ଞାନିକ, କବି, ଯନ୍ତ୍ରପାତି ବ୍ୟବସାୟୀ, ସିମେଣ୍ଟ ଏବଂ ଖଣିଜ ପଦାର୍ଥ ବ୍ୟବସାୟରେ ଏମାନଙ୍କୁ ଶୁଭଫଳ ପ୍ରାପ୍ତ ହୋଇଥାଏ। ଜୀବନରେ ବିଶ୍ରାମ ଆଦୌ ମିଳେ ନାହିଁ। କେତେକ ବନ୍ଧୁଙ୍କ ସହଯୋଗ ଆପଣଙ୍କୁ ସର୍ବଦା ସହାୟକ ହୋଇଥାଏ। କିଛି ବନ୍ଧୁ ହଠାତ୍ କିଛି ସମସ୍ୟା ସୃଷ୍ଟି କରିଥାନ୍ତି। ଛାତ୍ରଛାତ୍ରୀମାନେ ପଠନ ପ୍ରିୟ ହୋଇଥାନ୍ତି। ପଢ଼ା କ୍ଷେତ୍ରରେ ଭଲ ରେଜଲ୍ଟ ଆଣିଥାନ୍ତି। ଦାନ ପୁଣ୍ୟ କ୍ଷେତ୍ରରେ, ଧର୍ମ କାର୍ଯ୍ୟରେ, ଯଜ୍ଞ ଏବଂ ପୂଜାପାଠ ଆଦି କାର୍ଯ୍ୟରେ ଆଗ୍ରହୀ ହୋଇଥାନ୍ତି। ଚଞ୍ଚଳ ପ୍ରକୃତି, ବୁଦ୍ଧିମାନ, ଉତ୍ତମ ବ୍ୟବହାର ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ପଶୁପାଳନରେ ଆଗ୍ରହୀ ହୋଇଥାନ୍ତି। କୌଣସି ରୋଗ ପାଇଁ ଥରେ କିମ୍ବା ଦୁଇଥର ଅପରେସନର ଯୋଗ ରହିଛି। ଆପଣ ଲେଖକ, ହସ୍ତକଳା, ନୃତ୍ୟ ଓ ଗୀତ କ୍ଷେତ୍ରରେ ସମ୍ମାନ ଅର୍ଜନ କରିବେ। ଦେବୀ ଶକ୍ତିରେ ଆଶୀର୍ବାଦ ହେତୁ ଜୀବନରେ କେବେ ବି ସେତେଟା ଧନର ଅଭାବ ଦେଖାଦେବ ନାହିଁ। ଅପମାନିତ ଓ ଅପଦସ୍ଥ ହେବେ ନାହିଁ। ସମାଜରେ ପ୍ରତିଷ୍ଠା ଲାଭ କରିବେ। ଆୟ ଅନୁଯାୟୀ ଖର୍ଚ୍ଚ ସ୍ୱଭାବର ରହିବେ। ମିଛ କହିବା, ଠକିବା, ପରଧନର ଯୋଗ ନାହିଁ। ଏମାନଙ୍କୁ ଧଳା ଓ ନୀଳ ରଙ୍ଗ ପ୍ରିୟ ହୋଇଥାଏ। ନିଜର ବଚନକୁ ସର୍ବଦା ରକ୍ଷା କରିବା ପାଇଁ ତତ୍ପର ରହିଥାନ୍ତି। କାହାକୁ କଥା ଦେଇ କଥା ଭାଙ୍ଗିବା ଏମାନଙ୍କୁ ପସନ୍ଦ ହୋଇନଥାଏ। ଏମାନଙ୍କର ଶୁଭବାର ହୋଇଥାଏ ଶନିବାର। ଅଗଷ୍ଟ ମାସର 5, 10 ଓ 13 ତାରିଖ ଏବଂ ମଙ୍ଗଳବାରରେ ଜନ୍ମ ହୋଇଥିଲେ ଏହା ଘାତବାର ହୋଇଥାଏ। ଜନ୍ମରୁ 22 ବର୍ଷ ପର୍ଯ୍ୟନ୍ତ ଭଲ ମନ୍ଦ ଲାଗି ରହିଥାଏ। ଜ୍ଞାନ ଅର୍ଜନ, ଜମିବାଡ଼ିକୁ ନେଇ ସମସ୍ୟା ଦେଖାଦେଇପାରେ। ପାରିବାରିକ ସମସ୍ୟା ଦେଖାଦେବ। ଅଯଥା ଖର୍ଚ୍ଚ ପ୍ରତି ଆଗ୍ରହୀ ହେବେ। ଠିକ୍ ସମୟରେ ଉପଦେଶ ଆପଣଙ୍କୁ ପିତା ପରି ଲାଗିଥାଏ। 22ରୁ 42 ବର୍ଷ ମଧ୍ୟରେ ଜମିବାଡ଼ି କ୍ରୟ, ସନ୍ତାନ ଭୋଗ, ବାଣିଜ୍ୟରେ ଉନ୍ନତି, ମାନ ପ୍ରତିଷ୍ଠା, ମନ ମୁତାବକ ଚାକିରି ଶନିଦେବଙ୍କ କୃପାରୁ ପ୍ରାପ୍ତ ହୋଇଥାଏ। 40 ବର୍ଷରୁ 44 ବର୍ଷ ମଧ୍ୟରେ କିଛି ଶାରୀରିକ ଆଘାତ ଲାଗିପାରେ। କାନ୍ଧ ଓ ଅଣ୍ଟାରେ କୌଣସି ସମସ୍ୟା ଦେଖାଦେଇପାରେ। ଏହି ସମୟରେ ପରିବାର ତରଫରୁ କୌଣସି ଅତି ଦୁଃଖଦ ଖବର ଆପଣ ଶୁଣିବାକୁ ପାଇବେ। 45 ବର୍ଷ ଠାରୁ 68 ବର୍ଷ ପର୍ଯ୍ୟନ୍ତ ମନ ଅନୁଯାୟୀ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶିର ବ୍ୟକ୍ତି ଆପଣ ଗୋରା ଲୋକଙ୍କୁ ପସନ୍ଦ କରିଥାନ୍ତି। ଏମାନଙ୍କ ସହିତ ହିଁ ବନ୍ଧୁତା କରିବା ପସନ୍ଦ କରିଥାନ୍ତି। 62 ବର୍ଷ ଠାରୁ 82 ବର୍ଷ ମଧ୍ୟରେ ଅସାଧ୍ୟ ରୋଗ ଆକ୍ରାନ୍ତ କରିଥାଏ। 80 ଓ 82 ବର୍ଷ ସମୟରେ ଅଧିକ ଶାରୀରିକ କଷ୍ଟ ଭୋଗ କରିବାକୁ ପଡ଼ିଥାଏ। 21 ଜାନୁଆରୀରୁ 10 ଫେବୃଆରୀ ମଧ୍ୟରେ ଜନ୍ମ ହୋଇଥିଲେ ଜ୍ଞାନୀ, ବିଦ୍ୟାବନ୍ତ, ଚତୁର ଓ ଭାଗ୍ୟଶାଳୀ ହୋଇଥାନ୍ତି। ଜୀବନରେ ଉନ୍ନତି ପାଇଁ ଜୀବନସାଥୀଙ୍କର ପରାମର୍ଶ ଆପଣଙ୍କ ପାଇଁ ଲାଭକାରୀ ହୋଇଥାଏ। କୁସଙ୍ଗ ଦୃଷ୍ଟିରୁ ବୃଷ, କନ୍ୟା ଓ ମକର ରାଶିର ବ୍ୟକ୍ତି ଅଶୁଭ ଅଟନ୍ତି। ଆପଣଙ୍କ ପାଇଁ ଅଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। 42 ବର୍ଷ ଠାରୁ ଜୀବନରେ ଅଧିକ ସୁଖର ଆଗମନ ହୋଇଥାଏ ଏବଂ ଶୁଭ କାର୍ଯ୍ୟମାନ ଘଟିଥାଏ। ତେବେ ବନ୍ଧୁଗଣ, ଆପଣଙ୍କର ରାଶିର ସ୍ୱାମୀ ଗ୍ରହ ଅଟନ୍ତି ଶନିଦେବ। ସେଥିପାଇଁ ତଳେ ଥିବା ଆମ କମେଣ୍ଟ ବକ୍ସରେ ନିଶ୍ଚୟ ଜୟ ଶନିଦେବ ବୋଲି ଲେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।